ନମସ୍କାର, ଜୟ ଜଗନ୍ନାଥ। ସାରା ଓଡ଼ିଶାର କୋଟି କୋଟି ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ହାତ ଯୋଡ଼ି ବିନମ୍ର ନିବେଦନ କରୁଛୁ, ନିଜର ଧାର୍ମିକ ଅଧିକାର ପାଇଁ ଆପଣମାନେ ସଚେତନ ହୁଅନ୍ତୁ। ଶ୍ରୀମନ୍ଦିର, ଜଗନ୍ନାଥ ମନ୍ଦିର ଓଡ଼ିଆର ପରିଚୟ, ଆମର ପ୍ରାଣକେନ୍ଦ୍ର। ଆମେ ତା ଭିତରକୁ ବର୍ତ୍ତମାନ ଯାଇପାରୁନାହୁଁ। ସାରା ଓଡ଼ିଶାର ଲୋକ ଆସିକି 10 ଘଣ୍ଟା, 8 ଘଣ୍ଟା, 5 ଘଣ୍ଟା ଲେଖେ ଲାଇନରେ ଠିଆ ହେଉଛନ୍ତି। କାରଣ ତିନି ଦ୍ୱାର ବନ୍ଦ କରିଦିଆଯାଇଛି, ଗୋଟେ ଦ୍ୱାର ଛଡ଼ାଯାଉଛି। ଯିଏ ମନ୍ଦିର ତିଆରି କରିଥିଲା, ସେ ଚାରି ଦ୍ୱାର କ'ଣ ପାଇଁ ତିଆରି କରିଥିଲେ? ଧର୍ମ, ଅର୍ଥ, କାମ, ମୋକ୍ଷ। ତେଣୁ ଚାରି ଦ୍ୱାରରେ ଲୋକଙ୍କୁ ଛଡ଼ାଯିବା ଦାବିରେ ଲୋକମାନେ ଯେଉଁ ହଇରାଣ ହେଉଛନ୍ତି, ଖରା, ବର୍ଷା, ଶୀତରେ ଘଣ୍ଟା ଘଣ୍ଟା ଧରି ବାହାରେ ବସୁଛନ୍ତି, କେହି ପାଟି ଫିଟଉନାହାନ୍ତି ଲୋକଙ୍କ ପାଇଁକା। କିନ୍ତୁ ଜଗନ୍ନାଥ ସେନା ଚୁପ୍ ରହିପାରିବନି। ଯଦିଓ ଆମ ପୁରୀ ଲୋକଙ୍କ ପାଇଁ ଛାଡ଼ ଅଛି, କିନ୍ତୁ ସାରା ଓଡ଼ିଶା ପାଇଁ ଆମେ ନିବେଦନ କରୁଛୁ, ଇଏ ଓଡ଼ିଆ ଠାକୁର, ଓଡ଼ିଆଙ୍କ ପାଇଁ ଚାରି ଦ୍ୱାର ଖୋଲାଯାଉ। ଏକ ଦୁଇରେ ରତ୍ନ ଭଣ୍ଡାର ତୁରନ୍ତ ଖୋଲିକିରି ଗଣତି ହଉ। ସରକାର ନିଷ୍ପତ୍ତି ନେଇଯାଇଛନ୍ତି ବା ପ୍ରଶାସନ ନିଷ୍ପତ୍ତି ନେଇଛି, ଆର ବର୍ଷ ରଥଯାତ୍ରାରେ ଖୋଲା ହବ। କାହିଁକିନା ଇଲେକ୍ସନ ସରିଯାଇଥିବ। ଇଲେକ୍ସନ ସରିଗଲେ ଚୋରି ଧରା ହେଲେ ବି କିଛି ଅସୁବିଧା ନାହିଁ। ଏବେ ଖୋଲା ହବ, କାରଣ ସେମିତି କିଛି ଠିକ ନାହିଁ ଯେ ଆର ବର୍ଷ ଖୋଲା ହବ। ଆପଣ ଚାଲାକି କରିକି ଯୋଉ କହୁଛନ୍ତି ଆର ବର୍ଷ ଖୋଲା ହବ, ନା ନା ନା, ଏବେ ଖୋଲା ହବ। ଚାବି ହଜିଥିଲା, ପୁଣି ଚାବି ମିଳିଲା, ହାଇଡ୍ରାମା ହେଇଛି। ରଘୁବୀର ଦାସ କମିଶନ ରିପୋର୍ଟ ଚାବି ବାବଦରେ ଆଜି ପର୍ଯ୍ୟନ୍ତ କିଛି କଥା ବାହାରିଲାନି ବାହାରକୁ। ତ ଏଇ ଚୋରିକୁ ସାମ୍ନାକୁ ଆଣିବାକୁ ହେଲେ झूठ का झूठ, सच का सच सामने होना चाहिए। 5T ମୋ ସରକାର, ପ୍ରଶାସନ ଯଦି ସ୍ୱଚ୍ଛ, ଯଦି ସଚୋଟ, ଯଦି ସତିଆ, ତାହେଲେ ତୁରନ୍ତ ରତ୍ନଭଣ୍ଡାର ଖୋଲିକି ଓଡ଼ିଶାବାସୀଙ୍କୁ ଦେଖେଇ ଦିଅନ୍ତୁ ଯେ ରତ୍ନଭଣ୍ଡାର ସୁରକ୍ଷିତ। ଆମେ ଜାଣିଛୁ ଲୁଟ୍ ହେଇଛି, ଏଇ ସରକାରରେ ଲୁଟ୍ ହେଇଛି। ତୁରନ୍ତ ଖୋଲିବା ଦାବିରେ ରତ୍ନଭଣ୍ଡାର ଏବଂ ଚାରିଦ୍ୱାର ପଟେ ସମସ୍ତ ଭକ୍ତଙ୍କର ଧାର୍ମିକ ଅଧିକାରକୁ ବଜାୟ ରଖିବା ପାଇଁ ଆଗାମୀ ଅକ୍ଟୋବର 3 ତାରିଖ ଓଡ଼ିଶା ବନ୍ଦ ଡାକରା ଦେଇଛି, ଶାନ୍ତିପୂର୍ଣ୍ଣ ବନ୍ଦ। ଜଗନ୍ନାଥ ସେନା, ସମସ୍ତ ଦଳ, ସଂଗଠନ, ଅନୁଷ୍ଠାନ, ଯୁବକ, ଛାତ୍ର, ମହିଳା, ମା, ମାଉସୀ, ଭାଇ, ଭଉଣୀମାନେ ଏଥିରେ ଆପଣମାନେ ନିଜ ଆଡୁ ବନ୍ଦ କରିବେ। କାହାକୁ ଫୋର୍ସ କରିବେନି, କାହାକୁ ବାଧ୍ୟ କରିବେନି, ବେଆଇନ କାର୍ଯ୍ୟ କରିବେନି। ଯିଏ ବେଆଇନ କାର୍ଯ୍ୟ କରିବ, ସିଏ ଦଣ୍ଡ ପାଇବା ଦରକାର। ଆମ ଆଡୁ ଆମେ ଶାନ୍ତିପୂର୍ଣ୍ଣ ଡାକରା ଦେଲୁ। ସମସ୍ତଙ୍କ ସମର୍ଥନ, ସମସ୍ତଙ୍କ ଆଶୀର୍ବାଦ, ସମସ୍ତଙ୍କର ସହଯୋଗରେ ବନ୍ଦ ନିଶ୍ଚୟ ସଫଳ ହେବ ବୋଲି ଆମେ ଆଶା କରୁଛୁ। ହାତ ଯୋଡୁଛୁ, ସାଲ୍ୟୁଟ କରୁଛୁ ଏବଂ ଆଶା କରୁଛୁ ଯେ ଏ ଲଢ଼େଇକି ଆପଣମାନେ ହିଁ ସଫଳ କରିବେ। ଏ ଶ୍ରେୟ ଆପଣମାନଙ୍କର, ଏ କାଳିଆ ସାଆନ୍ତ ଆପଣଙ୍କର, ଏ ଶ୍ରୀମନ୍ଦିର ଆପଣଙ୍କର, ଏ ବଡ଼ଦାଣ୍ଡ ଆପଣଙ୍କର। ଏ ସମସ୍ତ ସଂସ୍କୃତି ପରମ୍ପରା ବଜାୟ ରଖିବା ପାଇଁ ଏ ଲଢ଼େଇ ମଧ୍ୟ ଆପଣଙ୍କର, ଏ ବିଜୟ ମଧ୍ୟ ଆପଣଙ୍କର, ଏ ସଫଳତା ମଧ୍ୟ ଆପଣଙ୍କର। ଏଇ ସଫଳତା କାମନା କରି ଆପଣମାନଙ୍କ ହାତ ଯୋଡ଼ି ଆମେ ନିବେଦନ କରୁଛୁ ଯେ ଏ ସୁଯୋଗ ଆଉ ଛାଡ଼ିବାନି। ଆସ, ଦିନଟିଏ ଭକ୍ତଙ୍କ ପାଇଁ, କାଳିଆ ପାଇଁ, ଭକ୍ତଙ୍କ ପାଇଁ, କାଳିଆ ସାଆନ୍ତଙ୍କ ପାଇଁ ସକାଳ 6ରୁ ସନ୍ଧ୍ୟା 6, ମଙ୍ଗଳବାର ଅକ୍ଟୋବର 3 ଓଡ଼ିଶା ବନ୍ଦକୁ ସଫଳ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।